ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମର ଅଦା। ଇଏ ହେଉଛି ଆମର ବିହନ ଅଦା। ଇଏ ଆମର ଗତ ବର୍ଷ ଲଗା ହେଇଥିଲା। ଆକୁ ଆମେ ଯତ୍ନର ସହିତ ସାଇତି ରଖିଦେଇଥିଲୁ। ହାଇବ୍ରିଡ଼ ଅଦାଠୁ ଏ ଅଦା ସବୁଠୁ ଭଲ ନା, ଏ ଅଦାର ରାଗ ଅଧିକା। ଏ ଅଦାକୁ ଆମେ ବିହନ ହିସାବରେ ରଖିଦେଇଥିଲୁ। ଆମର ଯେଉଁ ହାଣ୍ଡି ଅଛି, ହାଣ୍ଡିରେ ଆମେ ବାଲିରେ ସମ୍ପୂର୍ଣ୍ଣ ପୋତିକି ରଖିନେଇଥିଲୁ। ଏ ଅଦା ଆମର ଭଲ ଭାବରେ ରହିଆସିଛି। ଏ ଅଦା ବି ସବୁ ଆମର ଗଜା ବାହାରି ଆସିଲାଣି। ପ୍ରତି ଗଣ୍ଠିରେ ୟାର ଗୋଟେ ଗୋଟେ ଗଜା। ଏଇ ଗଜା ଆମେ ମାଟିରେ ପୋତିଲେ ଭଲ ଗଛ ହେବ। ଆମର କେତେ ଅଦା ତ ବି ଶୁଖିଯାଇଛି। ଦେଖନ୍ତୁ, କେତେ ଅଦା ଆମର ଶୁଖିଯାଇଛି। ଆମେ ବୋଉ ଆଜି ସକାଳୁ ଏ ଅଦାକୁ ସମ୍ପୂର୍ଣ୍ଣ ଭଲ ଭାବରେ ବାଛି ଦେଇଛି। ଆମର ଭଲ ଭଲ ଯେଉଁ ଅଦା, ତାକୁ ଆମେ ଆଜି ଲଗେଇବା। ଅଦା ତ ସମସ୍ତଙ୍କର ନିଶ୍ଚୟ ଦରକାର। ଇଏ ମସଲା ଜାତୀୟ ଦ୍ରବ୍ୟ, ତାକୁ ଆମେ ସମସ୍ତେ ବ୍ୟବହାର କରୁଥିବେ। ୟାର ବି ଭଲ ଲାଭଦାୟକ ଚାଷ। ଇଏ ବି ଆମର ଭଲ ଲାଭଦାୟକ ଚାଷ। ଆମର ଗାଁ ଗହଳିରେ ବି ୟାକୁ ଲଗା ହୁଏ। ଆଜି ଆମେ ଏ ଅଦାଟି ଲଗେଇବା। ଅଦାର ବି ସବୁବେଳେ ଭଲ ପଇସା। ଏ ଅଦାକୁ ଯେତେ ଭଲ ବଳୁଆ ମାଟି ହେବ, କଳା ମାଟି, ସେ ଅଦା ଭଲ ବଢ଼ିପାରିବ। ଗଛ ଭଲ ବଢ଼ିଲେ ଅଦା ଗୋଟେ ଗଛରୁ 250ରୁ 500 ଭିତରେ ଅଦା ହେଇପାରିବ। ଦେଖନ୍ତୁ, ଇଏ ହେଉଛି ଆମର ସେଇ ଅଦା। ଆମର ଇଏ କିଲେ ପାଖାପାଖି ଅଦା ଅଛି। ଇଏ ହେଉଛି ସେ ଅଦାର ଶୁଖିଲା ଅଦା। ଆମେ ୟାକୁ ବାଛିକି ଅଲଗା କରି ନେଇଛୁ। ଦେଖନ୍ତୁ, ଏଇ ହାଣ୍ଡିରେ ଆମେ ବାଲି ଦେଇକି ଅଦାକୁ ଭଲ ଭାବରେ ରଖିଥିଲୁ। ଇଏ ଆମର ସମ୍ପୂର୍ଣ୍ଣ ଭଲ ଭାବରେ ରହିଲା। ଆମର ବେଶୀ କିଛି ନଷ୍ଟ ହୋଇନାହିଁ। ଯାହା ନଷ୍ଟ ହେଇଛି, ଆମେ ଆଜି ସକାଳୁ ଭଲ ଭାବରେ ବାଛି ନେଇଛୁ। ଇଏ ଅଦା ଆମର ସମ୍ପୂର୍ଣ୍ଣ ଭଲ ଭାବରେ ଗଜା ହେଇଯାଇଛି। ଏଇ ଅଦାକୁ ଆମେ ଆଜି ଲଗେଇବା। ଆମର ଆଜି ଅଦା ଲଗା ହେଉଛି, ସେଥିପାଇଁ ଆମେ ଦାଣ୍ଡି କରିନେବା। ଦେଖନ୍ତୁ, ମୁଁ ଫୁଟେ ଭଳିଆ ଛାଡ଼ିକି ଦାଣ୍ଡି କରିନେଉଛି। ଭଲ ଭାବରେ ଦାଣ୍ଡି କରିନେଲୁ। ସେମିତି ଆମେ ସବୁ ଦାଣ୍ଡି କରିନେବା। ଦେଖନ୍ତୁ, ଆମେ ଦାଣ୍ଡି କରିନେଇଛୁ। ଆମେ ଭଲ ଭାବରେ ଦାଣ୍ଡି କରିନେଇଛୁ। ଆମର ସବୁ ଫୁଟେ ଭଳିଆ ଫାଙ୍କା ରହିଛି। ଆମେ ଏବେ ଦେଖନ୍ତୁ, ଇଏ ହେଉଛି ଆମର ଗୋବର ଖତ। ତାପରେ ଆମେ ଅଳ୍ପ ଖତ ପକାଇ ନେବା। ପ୍ରତି ଦାଣ୍ଡିରେ ଅଳ୍ପ ଅଳ୍ପ ଖତ ପକାଇ ନେବା। ଅଦାରେ ଯେତେ ଖତ ଦେବେ, ଅଦା ନିଶ୍ଚୟ ବଡ଼ ହେବ ନା। ବଳୁଆ ମାଟିରେ ଅଦା ଭଲ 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 ବଡ଼ ହୁଏ। ଆମେ ଖତ ପକାଇ ନେଲୁ। ଏଠି ୟୁରିଆ ସାର ଆଉ DAP ସାର ଆମର ମିଶିଛି। ଗୁମର ଆମେ ଅଦାରେ ପକାଇ ନେବା। ଅଳ୍ପ ସାର ପକାଇବା। ଆମେ ଦାଣ୍ଡି ଟେକିଲା ବସିକି ପରେ ସାର ପକାଇବା। ଦେଖନ୍ତୁ, ଭଲ ଭାବରେ ମୁଁ ସାର ପକାଇ ନେଲି। ଦେଖନ୍ତୁ, ଇଏ ହେଉଛି ଆମର ଅଦା, ଦେଶୀ ଅଦା। ତାକୁ ଆମେ ଛୋଟ ଛୋଟ କରିକି ଭାଙ୍ଗି ନେଇଛୁ। ଏହାକୁ ଆମେ ଲଗେଇବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଇଏ ଗଜା ହେଇ ଆସିଛି ଆମର ବିହନ ଅଦା। ଆମେ ତାକୁ ଲଗେଇ ନେବା।
ଖାଦିକି।
ଟିକେ ଛାଡ଼ି ଛାଡ଼ି ଲଗେଇବା, କାହିଁକିନା ଅଦା ବୁଦା ହେଲା ବସିକି ଅସୁବିଧା ହେବ ନା। ଗଛ ଅଦା ବଡ଼ ଅଛି, ସେଥିପାଇଁ ବୁଦା ଆମର ବଡ଼ ବଡ଼ ବୁଦା ଆସିବ।
ମାଟି ଭରେଇବି?
ହଁ, ବଡ଼। ଦେଖନ୍ତୁ, ଆମେ ଛାଡ଼ିକି ଲଗେଇ ନେଉଛୁ। ଦେଖନ୍ତୁ, ଭଲ ଭାବରେ ଅଦା ଲଗେଇଦେଲୁ। ଏବେ ଆମେ ଭଲ ଭାବରେ ଦାଣ୍ଡିକି ଘୋରେଇ ନେବା।
ଏଇଭଳିଆ ସବୁ।
ହଁ, ଏଇଟା ପଡ଼ିଛି। ଦେଖନ୍ତୁ, ଆମେ ଭଲ ଭାବରେ ଘୋରେଇ ନେଲୁ। ଅଦା ଆମର ସମ୍ପୂର୍ଣ୍ଣ ଲୁଚିଗଲା ନା, ମାଟି ଆମେ କରିଦେଲୁ। ଆମେ ଭଲ ଭାବରେ ମାଟି ପକେଇ ପୁରା ଘୋରେଇ ନେବା। କେତେ ନେବା?
ସବୁଯାକ ସାର ସେ ପକା ସବୁ ଦାଣ୍ଡିରେ।
ଅଛି ମାଉସୀ।
ଆଉ ଦାଣ୍ଡିରେ ପକଉନୁ।
ଦାଣ୍ଡିରେ ପକଉନି। ଆମେ ଅଦାକୁ ସମ୍ପୂର୍ଣ୍ଣ ଲଗେଇଦେଲୁ ନା। ବର୍ଷା ଆସିଗଲାଣି, ରଜ ଆଉ ଜମା 2 ଦିନ ଖଣ୍ଡେ ବାକି ଅଛି। ଆଉ ବର୍ଷାର ମୌସୁମୀ ଆସିଲାଣି ଭାରି, ଆଉ ପାଗ ବେଶୀ ଦେବନି, ସେଥିପାଇଁ ବର୍ଷା ବି ଟୁପ୍ ଟୁପ୍ ପକେଇ ଆସିଲାଣି। ଆମେ ପାଗରେ ଅଦାକୁ ଲଗେଇ ନେଇଛୁ। ଆମେ ସବୁ ଅଦାକୁ ଭଲ ଭାବରେ ଲଗେଇକି ତାକୁ ଘୋରେଇ ନେଇଛୁ। ତା ଉପରେ ଆମେ ଅଳ୍ପ ପାଳ ପକେଇ ନେବା। ପାଳ କିମ୍ବା ଡାଳ ବି ଯାହା ପକେଇ ପାରିବେ। ଆମେ ଆ ଉପରେ ପାଳ ପକେଇକି ଦାଣ୍ଡିକି ଭଲ ଭାବରେ ଘୋରେଇ ନେବା। ଦେଖନ୍ତୁ, ଆମେ ଏମିତି ପାଳ ପକେଇ ନେବା। ଦାଣ୍ଡିରେ ପାଳ ପକେଇଦେଲେ ଘାସ ବିଶେଷ ଉଠିବ ନାହିଁ, ଅଦା ଗଛ ଭଲ ଭାବରେ ହେଇଯିବ। କାହିଁକିନା ଅଦା ବତର ହେଲେ ଶୀଘ୍ର ଅଦା ଗଛ ଉଠି ଆସିବ। ଆମେ ଅଦାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଏଥର ପାଳ ପକାଇ ନେଲୁ। ଦେଖନ୍ତୁ, ଅଦା ଆମର ସବୁ ଭଲ ଭାବରେ ପାଳ ପଡ଼ିଗଲା। ଆମେ ତାକୁ ଭଲ ଭାବରେ ବହଳ କରି ପକାଇ ଦେଇଛୁ। ଅଦାକୁ ଯେତେ ପାଳ ବହଳ କରିକି ପକାଇବେ, ସେ ଘାସ ବିଶେଷ ହେବ ନାହିଁ। ଇଏ ପାଳ ବି ଆମର ବର୍ଷାରେ ସମ୍ପୂର୍ଣ୍ଣ ଭଲ ଭାବରେ ସଢ଼ିଯିବ। ସଢ଼ିଗଲା ପରେ ସେ ଗଛ ବଳ ହେବ। ସେ ଖତ ଭଳି ଆମର ପୁରା ସମ୍ପୂର୍ଣ୍ଣ ବଳ ହେଇଯିବ। ଆମେ 2-4 ଦିନ ପରେ ଆମର ସପ୍ତାହ ଭିତରେ ଅଦା ଗଛ ଭଲ ହେଇଯିବ। ବର୍ଷା ଆସିଗଲାଣି, ଟିକେ ଟିକେ ବର୍ଷା ବି ପଡ଼ିଲାଣି। ଆମେ ଅଦାକୁ ପାଗରେ ଲଗେଇ ଦେଇଛୁ। ଆଜି ପାଇଁ ଭିଡ଼ିଓ ଏତିକି। ଏ ଅଦା ଲଗା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।